ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଜାଗା, ଭଲ ପ୍ଲେସ୍, ଆପଣଙ୍କର ସପ୍ତଶଯ୍ୟା ଆରମ୍ଭ ହୋଇଗଲା। ଏଇଠି ନୂଆ ବର୍ଷର ସମାଗମ, କାକର ଆରମ୍ଭ ହେଲା, ବର୍ଷା ସରିଲା, ଶୀତ ଦିନେ ସବୁ ଭୋଜିଭାତର ଆସର ଆରମ୍ଭ ହେବ। ଆମେ ଅଛୁ ସପ୍ତଶଯ୍ୟା ପାଖରେ, ଆରମ୍ଭରେ ତଳ ଦେଶରେ। ଢେଙ୍କାନାଳ ଟାଉନରୁ ଆପଣ ଯଦି ସପ୍ତଶଯ୍ୟା ଆସୁଛନ୍ତି, ତାହେଲେ 7-8 କିଲୋମିଟର ବାଟ। ଆପଣ ଢେଙ୍କାନାଳ ଟାଉନ ପଟେ ଆସିପାରିବେ ବା ଆଠଗଡ଼ ପଟୁ ଆସି ଆପଣ ଶଙ୍କରପୁର ଛକରୁ ଆସିପାରିବେ। ନାହିଁ ତ ଆପଣ ଯେଉଁ ପଟୁ ବି ଆସନ୍ତୁ, ସପ୍ତଶଯ୍ୟା ଆପଣ ଆସିବା ପାଇଁ ବାଟ ଅଛି। ତ ଆସନ୍ତୁ, ଆଜି ସପ୍ତଶଯ୍ୟା ମନ୍ଦିର ଯିବା, ଦେଖିବା ଆଉ ସେଇ ଭୋଜି ଭାତର ଆସର କ'ଣ ସୁବିଧା ଅଛି ସବୁ ଦେଖିବା। ଏଇଟା ଆପଣମାନଙ୍କ ପାଇଁ। ପୁରା ରୁହନ୍ତୁ ଲାଷ୍ଟ ଯାକ। ନୂଆବର୍ଷର ଭୋଜି ଭାତ ଆରମ୍ଭ ହେଲେ ଏଇ ଜାଗାରେ ଆରମ୍ଭ ହୋଇଯିବ ରୋଷେଇବାସ ଆସର। ଏସବୁ ଏରିଆରେ ଲୋକମାନେ ଭୋଜିଭାତ କରିବା ଆରମ୍ଭ କରିବେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ସୁନ୍ଦର ମନୋରମ ଦୃଶ୍ୟ। ଜଙ୍ଗଲ ଭିତରେ ଏଠି ଭୋଜିଭାତର ଆସର ଆରମ୍ଭ ହେବ। ବହୁତ ବଢ଼ିଆ ଜାଗା, ଅତି ସୁନ୍ଦର ଜାଗା। ଏଇଟା ହେଲା ସପ୍ତଶଯ୍ୟା ବୋର୍ଡ଼। ଆଉ ଏଇ ସପ୍ତଶଯ୍ୟା ପାଦଦେଶରୁ ଆମେ ଯିବା ଉପରକୁ। ତ ସପ୍ତଶଯ୍ୟା ଆସିଲା ପୂର୍ବରୁ ଆପଣମାନେ ଯେତେବେଳେ ପ୍ରଥମେ ଏଠି ପଶିବେ, ଆରମ୍ଭରୁ ମାଆଙ୍କ ମନ୍ଦିର ଦର୍ଶନ କରିବାକୁ ପଡ଼ିବ। ଏଇ ଜାଗାରେ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ସୁବିଧା ଆପଣ ପାଇପାରିବେ, ଭୋଜିଭାତ କଲାବେଳେ କ'ଣ କ'ଣ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଏସବୁ ଜିନିଷ କହିବି ଆଉ ଗାଁ ଲୋକଙ୍କ ସାଙ୍ଗରେ ମିଶିକି ବି କଥା ହେବ। ତା ପୂର୍ବରୁ ମାଆଙ୍କୁ ଟିକେ ମୁଣ୍ଡିଆଟେ ମାରିବା। ମାଆଙ୍କ ପାଖରେ ବଳି ପଡ଼େ, ଛେଦ ବି ପଡ଼େ। ତେଣୁ ଆପଣମାନେ ଏଠିକି ଆସିଲେ ଭୋଜି ଭାତରେ ରୋଷେଇରେ ଆପଣ ଆଇଁଷ ବି କରିପାରିବେ। ଏଇ ଯେଉଁ ଏରିଆ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସପ୍ତଶଯ୍ୟା ଭୋଜି ଜାଗା। ଉପରକୁ ଆମେ ଯିବା, ମନ୍ଦିର ତ ଅଛି। ତା ପୂର୍ବରୁ ଏଇ ଜାଗାଟା ବିଷୟରେ ଏଠି ଯେଉଁ ଗାଁ ଲୋକମାନେ ଅଛନ୍ତି, ଲୋକାଲ ଲୋକ, ତାଙ୍କଠୁ ଟିକେ ପଚାରିକି ବୁଝିବା ଯେ ଆସନ୍ତା ଯେଉଁ ନୂଆବର୍ଷ ଉପଲକ୍ଷେ ଯେତେ ଲୋକମାନେ ଆସିବେ ଭୋଜିଭାତ କରିବା ପାଇଁ, ସାରା ଭାରତବର୍ଷର ଲୋକମାନେ ଏଠିକି ଆସନ୍ତି, ସେମାନେ କେତେ ସଜାଗ ହେବା ଦରକାର ଆଉ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ, ତାଙ୍କୁ ଟିକେ ପଚାରିବା। ତ ଆମ ସାଙ୍ଗରେ ଅଛନ୍ତି ଏଇ ଗାଁର ପାଖର ଲୋକାଲ ଆମର ଶିଶିର ଭାଇ, ଶିଶିର କୁମାର ସାହୁ ଭାଇ, ନମସ୍କାର। ଏଠି ଆମର ଭୋଜି ଭାତ ଯେଉଁ ହେବ, ଏବେ ନୂଆ ବର୍ଷ ତ ଆରମ୍ଭ ହେଲା, ତ କ'ଣ କ'ଣ ଲୋକମାନଙ୍କ ପାଇଁ ସୁବିଧା ଅଛି?
ଲୋକଙ୍କ ପାଇଁ ସୁବିଧା ଅଛି। ଏଠି ମିନିମମ୍ ପାଣି 2ଟା ନଳକୂଅ ଅଛି ଏଠୁ। ତାପରେ ପେଣ୍ଠି ଫେଣ୍ଠି ସବୁ ସୁବିଧା ହେଇଗଲାଣି। ଆଉ ଆମେ ହାଣ୍ଡି ଡେକ୍ଚି ବି ଭଡ଼ାକୁ ଦେଉଛୁ, ପାଣି ଫାଣି ସବୁ ଦେଉଛୁ ଭଡ଼ାକୁ। ଏମିତି ଲୋକମାନେ ବହୁତ ସୁବିଧା ହେଇଗଲାଣି। ଆଉ କେବଳ ଦରକାର ଟିକେ ନା ଇଲେକ୍ଟ୍ରି। ଆଉ ଇଏ ଇଲେକ୍ଟ୍ରି ଆଇଲା ପରେ ଟିକେ ଟାୱାରଟା ହେଲା ହେବା ସୁବିଧା ଦରକାର। ଆଉ ଏସବୁ ଜିନିଷ ନା, ଏପର୍ଯ୍ୟନ୍ତ ଆସିନି ସେଇଟା।
ଇଲେକ୍ଟ୍ରିକ୍ କନେକ୍ସନ କ'ଣ ଆଗରୁ ଆସିନି? ମାନେ କ'ଣ ସରକାରଙ୍କ ତରଫରୁ କିଛି ହେଇନି କି ଇଲେକ୍ଟ୍ରିକ୍ ପାଇଁ?
ହଁ, ହେଇଛି, କହୁଛନ୍ତି ଆସିବ କଥା। ଏବେ କହୁଛନ୍ତି ଆସିବ କେତେ 2-4 ମାସ, 5 ମାସ, କେତେ
ମାନେ ଏଇ ତଳଠୁ ଉପର ପର୍ଯ୍ୟନ୍ତ ନା କୋଉଠି ଇଲେକ୍ଟ୍ରିକ୍ ନାହିଁ?
ଟୋଟାଲି ୟା ଭିତରେ ଇଲେକ୍ଟ୍ରି ନାହିଁ। ଆଉ ଆଇଲା ପରେ ଏଠି ଟାୱାର ନାହିଁ, ମୁଖ୍ୟ କଥା ହେଲା। ଟାୱାର ଟିକେ ପାଇଲେ ଏଇ ଯୋଉ ପିକନିକ କରି ଆସନ୍ତି ଲୋକମାନେ ସବୁ, ତାଙ୍କର କିଛି ସୁବିଧା ଟିକେ ପାଆନ୍ତେ। ତାପରେ ଏଇଠି ଆମର ଯୋଉ ମନ୍ଦିର ହେଇଛି, ଏ ମାଙ୍କର ଏଇ ଯୋଉ 4-5 ବର୍ଷ ହେଲା ମନ୍ଦିରଟା ହେଇଛି। ଆଗରୁ ତ ଇଏ 100 ବର୍ଷ ପରେ ଏ ଠାକୁରାଣୀ ବହୁତ ଇଆଡ଼େ ଜନ୍ତାଳ କରନ୍ତି, ଇଆଡ଼େ ବି ଛେଦ ଫେଦ ପଡେ। ପିକନିକ ମାନେ 100-150 ବର୍ଷ ହେଲା ଆଜ୍ଞା ହଉଛି। ଏଇ ଯୋଉ ମନ୍ଦିର ଆପଣ ଭାବୁଛନ୍ତି ମନ୍ଦିର ହେଲା କେମିତି ପିକନିକ ଆଜ୍ଞା, ଆଇଁଷ ଫାଇଁଷ ସବୁ ହଉଛି ଆଜ୍ଞା।
ଏଠି ଆଇଁଷ ଫାଇଁଷ ବି ହେଇପାରିବ, ଯେହେତୁ ମାଙ୍କ ମନ୍ଦିରରେ ବଳି ପଡେ।
ଛେଦ ଫେଦ ପଡୁଛି।
ତେଣୁ ଆପଣମାନେ ଆଇଁଷ ଆଗରୁ ତ ଆସିଥିବେ, ଯଦି କରିଥିବେ, ଆଉ ଥରେ ଇନଫର୍ମେସନ ଆପଣଙ୍କୁ ଦେଇଦେଲୁ ଯେ ଏଠି ପୁରା ମନ ଖୋଲାରେ ଆପଣ ଆଇଁଷ ଭୋଜି କରିପାରିବେ, କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ।
ଅସୁବିଧା ନାହିଁ।
କିନ୍ତୁ ଆଉ ଗୋଟେ କଥା ମନେ ରଖିବେ ଆଜ୍ଞା, ଏଇ ପରିବେଶ ଭିତରେ, ପ୍ରାକୃତିକ ପରିବେଶ ଭିତରେ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣ ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି ଭୋଜି କରିବାକୁ, ଏଇ ଜାଗାରେ କେବେ ବି ଆପଣ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁ ନାହିଁ।
ପାଞ୍ଚ
ପ୍ଲାଷ୍ଟିକକୁ ଯେତେ ପାରୁଛନ୍ତି ଦୂରରେ ରଖନ୍ତୁ, କାରଣ ଏଇ ପରିବେଶ ଖରାପ ହେବ। ଏମିତି କୌଣସି ପ୍ରକାର
ପ୍ଲାଷ୍ଟିକ ଆଉ ଆମର କାଚ ବୋତଲ ଯୋଉ ଆଉ ଡ୍ରିଙ୍କସ ସବୁ କାଚ ବୋତଲ, ସେଇଟା ଟିକେ ଡଷ୍ଟବିନ୍
ସେଇ ଜିନିଷ ଗୁଡ଼ା କୌଣସି ପ୍ରକାର ମାଦକ ଦ୍ରବ୍ୟ ଏଠି ସେବନ କରନ୍ତୁ ନାହିଁ। ଯେତେବେଳେ ନୂଆବର୍ଷ ପାଇଁ ଆପଣ ଭୋଜି କରିବାକୁ ଆସୁଛନ୍ତି, ପରିବାର ନେଇକି ବହୁତ ଲୋକ ଆସୁଛନ୍ତି, ସାଙ୍ଗସାଥି ବାଲା ଆସୁଛନ୍ତି, ସ୍କୁଲ ଲୋକ ଆସୁଛନ୍ତି।
ସବୁ ଡଷ୍ଟବିନ୍ ପକାନ୍ତୁ ଆଜ୍ଞା, ସବୁ।
ଯେତେ ବି ଅଳିଆ ଆବର୍ଜନା ଅଛି, ଏଠି ବହୁତ ଡଷ୍ଟବିନ୍ ଅଛି, ଡଷ୍ଟବିନରେ ପକେଇବେ।
ଆଜ୍ଞା।
ନାଇଁ କି?
ଡଷ୍ଟବିନ୍ ହେଇଯିବ ଏବେ।
ହେଇଛି ନା? ଡଷ୍ଟବିନ୍ ହେଇଗଲାଣି ତ ଡଷ୍ଟବିନ୍ ବି ହେଇଗଲାଣି, ଆପଣ ଡଷ୍ଟବିନ୍ରେ ପକେଇବେ। ଏଇଠି ପୁରା ଘର ଦ୍ୱାରା ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ରେଷ୍ଟ କରିବେ, ବସିବେ, ଜଙ୍ଗଲ ଭିତରେ ବୁଲିବେ, ଉପରକୁ ଯିବେ, ମନ୍ଦିର ଦର୍ଶନ କରିବେ, ବଢ଼ିଆ ସେ ଭୋଜି କରିବେ, ନ୍ୟାଚୁରାଲ ପରିବେଶ ଉପଭୋଗ କରିବେ। କିନ୍ତୁ କେବେ ବି ମନେ ରଖନ୍ତୁ, ପ୍ଲାଷ୍ଟିକ୍ ଆଉ ମାଦକ ଦ୍ରବ୍ୟ ଏଗୁଡ଼ା ୟୁଜ୍ କରନ୍ତୁ ନାହିଁ। ଏଇ ଜାଗାରେ ବଢ଼ିଆ ସେ ଆସିକି ଭୋଜି କରି ଯାଆନ୍ତୁ। ଆରମ୍ଭରୁ ଆପଣଙ୍କୁ ଆଡ଼ଭାନ୍ସ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ, ସମସ୍ତେ ଭୋଜି କରିକି ଏଠିକି ଯାଆନ୍ତୁ। ବଢ଼ିଆ ଜାଗା, ଦେଖିବେ ଶାନ୍ତି ଲାଗିବ। ଚାଲନ୍ତୁ ଉପରକୁ ଯିବା, ମନ୍ଦିର ବି ଦେଖିବା। ଏଠି ମାଆଙ୍କ ମନ୍ଦିର। ଆଉ ଏଇଠୁ ଆମେ ବାଇକ୍ରେ ବାହାରିଲେ, ସରୋଜ ବାବୁ ରେଡ଼ି, ଆମେ ବି ଚାଲିଲୁ ଉପରକୁ। ସେ ଉପରକୁ ଯିବାକୁ ପଡ଼ିବ ମନ୍ଦିରକୁ। ଚାଲ ଭାଇ, ସ୍କୁଟିରେ ଉପରକୁ ଯିବା, ମନ୍ଦିର ଦର୍ଶନ କରିବା। ସପ୍ତଶଯ୍ୟା, ସାତୁଟା ସେଜ ବା ସାତୁଟା ପାହାଡ଼ ଉପରେ ଠାକୁର ଅଛନ୍ତି, ସେଇଥିଲାଗି ଆକୁ ସପ୍ତଶଯ୍ୟା କୁହାଯାଏ। ଏଇଟା ହେଉଛି ତାର ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ, ରାସ୍ତା କାମ ଚାଲିଛି ଏବେ, ବଢ଼ିଆ। ଝରଣାଟା ଏଇ ସାଇଡ଼୍ରେ ଯାଇଛି ଯେଉଁଟା ନା, ଏ ସାଇଡ଼୍ ସାଇଡ଼୍ରେ ଝରଣା ଚାଲିଲା। ଏମିତି ରାସ୍ତାରେ ଉପରକୁ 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 ଉଠିବାକୁ ପଡ଼ିବ। ଏଇ ସାଇଡ଼୍ରେ ହିଁ ଯେଉଁଟା ଦେଖନ୍ତୁ, ଏଇ ଯେଉଁ ଖାଲଟା ନା, ଏଇ ଖାଲଟା ହେଉଛି ଝରଣା। ଉପରୁ ଯେଉଁ ଝରଣା ଆସିଛି, ଏଇ ଦେଖନ୍ତୁ, ଏଇ ଖାଲଟା ହେଉଛି ଝରଣା। ରାସ୍ତା ପୁରା ଧଡ଼, ସ୍କୁଟି ବହୁତ ହାଇଟ୍, ବହୁତ ହାଇଟ୍। ସ୍କୁଟି ରହିଲା, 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 ପ୍ରବଳ ହାଇଟ୍ ଏଇଠି। ଏତେ ହାଇଟ୍, ଗାଡ଼ି ରହିଗଲା ଏଠି। ଏଇ ହାଇଟ୍ରେ ଯିବାକୁ ପଡ଼ିବ। ଏହାର କଳ କଳ ନାଦ ଆପଣ ଶୁଣନ୍ତୁ। ଦେଖନ୍ତୁ, ଏଇ ଭିତରେ ଦେଖନ୍ତୁ, ଏଇଟା ହେଉଛି ଝରଣା। ସେଇ ପାଣି ଯାଉଛି ଦେଖନ୍ତୁ। ଏଇ ଝରଣା ପାଣି ଏମିତି ପୁରା ତଳକୁ ଯାଇଛି। ନ୍ୟାଚୁରାଲ ପରିବେଶ, ପୁରା ଉପରୁ ଆସିଛି, ଏଇ ଉପରୁ ପାଣି ପୁରା ତଳକୁ ଯାଇଛି। ପୁରା ଝରଣା ପାଣି ଉପରୁ ଆସିଛି ଠାକୁରଙ୍କ ପାଖରୁ, ଆଉ ଏମିତି ତଳେ ତଳେ ଯାଇଛି। ବହୁତ ବାଟ, ବଢ଼ିଆ ସୁନ୍ଦର ଜାଗା। ଆପଣ ଆସିବେ ଭୋଜି କରିବାକୁ, ମନ ପ୍ରେମ ହେଇଯିବ ପୁରା। ଆଉ ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା, ଉପରୁ ପାଣିଟାରେ କେମିତି ପାଇପ୍ ଲାଇନ୍ କରାହେଇଛି ନା, ଏଇ ରାସ୍ତାରେ ଆସିକି ଏଇଠି ପାଣିରେ ଏମିତି ପଡ଼ୁଛି ପାଣି, ଖେଳେଇ ହେଇଯାଏ ପାଣି ଗୁଡ଼ା। ଆପଣ ଦେଖିଲେ କେତେ ହାଇଟ୍, ଏଇ ତଳକୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ଗଡ଼ାଣି। ମୁଁ ଆଉ ଚାଲିପାରୁନି ରେ ବାବା ମାଲୋ ହୋ, ମାନେ ଏତେ ହାଇଟ୍, କାଟିଲାଣି ପୁରା। ମାନେ ଚିନ୍ତା କରନ୍ତୁ କେତେ ଗହୀର ପୁରା, ଏତେ ହାଇଟ୍ କୁହନ୍ତୁନି। ସାମ୍ନା ଦେଖାଉଛି ଦେଖନ୍ତୁ, ଏତେ ହାଇଟ୍ ସିଏ ସପ୍ତଶଯ୍ୟା। ବା ମା, ଜୀବନ ଗଲାଣି। ଓ ମା ଲୋ, ଆଉ ଚଢ଼ି ହେଉନି। ମା ଚିନ୍ତା କରନ୍ତୁ ତଳକୁ ଭାଇ ଟିକେ ଦେଖିଲ କେତେ ଖାଲ। ଓ ମାତ୍ର 2 କିଲୋମିଟର ହେବ ରାସ୍ତା। ମାନେ ତଳେ ଯେଉଁ ଠାକୁରାଣୀ ଅଛନ୍ତି ସେଇଠୁ ମାତ୍ର 2 କିଲୋମିଟର ରାସ୍ତା। ଏଇଠୁ ଏଇଠି ପହଞ୍ଚିଲା ପରେ ଏଇ ଯେଉଁ ଦେଖାଯାଉଛି ନା ଆପଣଙ୍କୁ ଗେଟ୍ଟା, ଏଇ ଗେଟ୍ଟା ହେଉଛି ସପ୍ତଶଯ୍ୟା ମନ୍ଦିରକୁ ଯିବାଟା ଗେଟ୍ଟା। ମାନେ ଏଇଠି ଆପଣଙ୍କ ଗାଡ଼ି ଫାଡ଼ି ଆସିକି ରହିଲା, ଏଇଟା ଆପଣଙ୍କର ହେଲା ପାର୍କିଂ ଏରିଆ। ବସିବା ପାଇଁ ହେଲେ ଆପଣଙ୍କ ପାଇଁ କାଠରେ ଦେଖନ୍ତୁ ପୁରା ବଢ଼ିଆ ସୁନ୍ଦରରେ କାଠରେ ସବୁ ଚୌକି ବି କରାହେଇଛି, ବସା ଉଠା କରିବେ। ଏଇଠି ଗାଡ଼ି ଫାଡ଼ି ରଖି ଏଇଠୁ ଆପଣ ଯିବେ ସପ୍ତଶଯ୍ୟା ମନ୍ଦିର ଉପରକୁ। ମାତ୍ର 2 କିଲୋମିଟର ରାସ୍ତା, କିନ୍ତୁ ଏତେ ହାଇଟ୍, ଆମ ସ୍କୁଟି ପୁରା କାନ୍ଦିଲା ଯେମିତି। ତ ମୁଁ ଆଉ ଯାଇପାରିବିନି, ରୁହ। ମୁଁ ଅଧା ବାଟ ଚାଲି ଚାଲି ଆସିଲି, ଧଇଁ ପିଲି ହେଇଯାଏ ବାପା ମା, ବହୁତ ହାଇଟ୍। କିନ୍ତୁ ଏକ୍ସପିରିଏନ୍ସ ଆପଣ ପୁରା ନେଇକି ଯିବେ, ଫୁଲ୍ ଜଙ୍ଗଲର ଏକ୍ସପିରିଏନ୍ସ ଆପଣ ନେଇକି ଯିବେ, ନେଚରର ଏକ୍ସପିରିଏନ୍ସ ନେଇକି ଯିବା। ଏଇପଟେ ଆମେ ଯିବା ପାହାଚ ଚଢ଼ିକି ୟା ପରେ ମନ୍ଦିରକୁ। ଆସନ୍ତୁ ଯିବା। ଏଇଟା ହେଲା ସପ୍ତଶଯ୍ୟା ଗେଟ୍। ଆଉ ଏଇ ଗେଟ୍ରୁ ଆମେ ଭିତରକୁ ଯେଉଁ ପାହାଚ ଦେଖାଯାଉଛି ସେ ପାହାଚରେ ଉପରକୁ ଚଢ଼ିକି ଯିବା। ଆସନ୍ତୁ ଯିବା ମନ୍ଦିର ଦେଖିବା। ଲାଗୁଛି ଏଇଟା ପୁରା ଗଛ ଭଳିଆ, ଗଛ ଭଳିଆ ଲାଗୁନି, ନ୍ୟାଚୁରାଲ ଲାଗୁଛି। କିନ୍ତୁ ଦେଖନ୍ତୁ ତାର ଭ୍ୟୁଟା, ଗଛଟା ନା ପୁରା ପିଟା ସିମେଣ୍ଟ, ପୁରା ସିମେଣ୍ଟରେ ତିଆରି ହେଇଛି, ଏକଦମ ବଢ଼ିଆ କାରୁକାର୍ଯ୍ୟ। ଜଙ୍ଗଲ ଜାଗାରେ ବି ଏମିତି ହେବା କଥା, ସୁନ୍ଦର ଲାଗେ। ଗଛ ଘେରିକି ଅଛି, ତେଣୁ ଅନ୍ଧାର ହେଇଗଲାଣି। ଏଇ ପାହାଚରେ ଆମେ ଚଢ଼ି ଚଢ଼ି ଉପରକୁ ଯିବା। ଏଇଠି ଝରଣାଟା ଏଇ ଦେଖନ୍ତୁ, ଏ ତଳକୁ ଯାଉଛି। ଏଇଠି ରୋଷେଇବାସ ସବୁ ତଳେ ଏଇ ପାଣିରେ ସବୁ ରୋଷେଇବାସ ହେବ। ଝରଣା ପାଣିଟା ଏମିତି ଉପରୁ ଆସିଛି। ଦାସବାବୁ, କେମିତି ଲାଗୁଛି? ଆଁ କ'ଣ ବା ମା, ଆଉ ପାରି ହେଉନି, ମଣିଷ ଧଇଁସଇଁ ହେଇଗଲାଣି ପୁରା ଧଇଁସଇଁ। ସେ ପାହାଚରୁ ଚଢ଼ି ଚଢ଼ି ଆମେ ଆଇଲୁଣି, ପୁରା ଧଇଁସଇଁ ପୁରା। ଦେଖ କେତେ ପାହାଚ ହାଇଟ୍, ଅନ୍ଧାର ଅଛି ନା, ଏଠି ଲାଇଟ୍ ପଡ଼ୁନି ଜମା। ଲାଇଟ୍ ନ ପଡ଼ିବାକୁ ଏ ଏରିଆ ପୁରା ଅନ୍ଧାର, ସେଥିଲାଗି ପିକ୍ଚର ବି ଠିକ୍ରେ ଦେଖାଯାଉନି। ଅବଶ୍ୟ ଟାଇମ୍ ହେଇଗଲାଣି ପାଖାପାଖି 4:30 ଭଳିଆ। ଯେହେତୁ ମେଘୁଆ ପାଗ ଅଛି, ସୂର୍ଯ୍ୟକିରଣ ପଡ଼ିନି, ତେଣୁ ଅନ୍ଧାର ଅନ୍ଧାର ଲାଗୁଛି। ଫିର୍ ବି ଆଜି ବହୁତ ଦିନ ପରେ ଏତେ ପାହାଚ ଚଢ଼ା, ଅଭ୍ୟାସ ନାହିଁ ଆଉ କାମ ଦାମ କରିବାର, ଟିକେ ଲାଗୁଛି କଷ୍ଟ ଆଉ, ତଥାପି ଚଳିବ। ଓହୋ, ଆଉ କେତେ ବାଟ କିରେ? ହେଇଗଲା ନା? ହେଇଗଲା, ହେଇଗଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଇଏ ହେଉଛି ମନ୍ଦିର। ଆଉ ଅଳ୍ପ ବାଟ, ଆଉ କମ୍ ସମୟ ଲାଗିବ, ଆଉ ଅଳ୍ପ ସମୟରେ ପହଞ୍ଚିବା। ଟିକେ ବସିବା କି ନା ପଳେଇବା? ହଁ, କାଟୁଛି ରେ, ଟିକେ ରେଷ୍ଟ ନେବା। ଦାସ ବାବୁ, ଟିକେ ରେଷ୍ଟ ନିଅ। ହଁ, ପାହାଚରେ ଆସିଲା ବେଳେ ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡ ତିଆରି ହେଇଛି, ପାଣି କୁଣ୍ଡ। ଏ ଯେଉଁ ପାଣି ଆସେ ଏଠି ଷ୍ଟୋର୍ ହୁଏ, ଆଉ ଏଇଠୁ ବାହାରିକୁ ତଳକୁ ଝରଣାରେ ଯାଏ। ରୋଷେଇବାସ ଭଲ ମନ୍ଦ ଅର୍ଜେଣ୍ଟ ଦରକାର ବେଳେ ଏ କୁଣ୍ଡରେ ୟୁଜ୍ ହୁଏ। ହୋ, ଦାସ ବାବୁ ଆଉ ଚାଲି ପାଇଲେନି, କ'ଣ ହେଲା? ଧଇଁ ସଇଁ, ମୁଁ ବି ଟିକେ ବସି ପଡ଼େ। ଓହୋ ମାଲୋ, ହୋ, ଦି ଭାଇ ଯାକ ଟିକେ ବସିଲୁ। ମାନେ ବହୁତ ଦିନର ଅଭ୍ୟାସ ଯେହେତୁ ନାହିଁ ଚାଲାଚାଲି, ଯେମିତି ଲାଗୁଛି ଆଉ ପ୍ରାଣ ବାହାରି ଯାଉଛି ପୁରା। ଆଉ ଅଳ୍ପ ବାଟ, ଯାହା ହଉ ଫାଇନାଲି ପହଞ୍ଚିଗଲେ ଠାକୁରଙ୍କ ପାଖରେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏଇଟା ହେଉଛି ମନ୍ଦିର। ପଛପଟେ ବହୁତ ବଡ଼ ମନ୍ଦିର, ଦର୍ଶନ କରିଦେବା ଟିକେ ଯାଇକି। ଏଇଠି ରହିଲେ ଠାକୁରଙ୍କ ମନ୍ଦିର। ଜୟ ସୀତାରାମ, ଜୟ ସୀତାରାମ। ଏଇଟା ହେଉଛି ମନ୍ଦିରର ପରିବେଶ। ବଢ଼ିଆ ହେଇଛି, ସୁନ୍ଦର ହେଇଛି।